ମଣିଷକୁ ଚିହ୍ନିବା ଭାରି କଷ୍ଟ ଆଜ୍ଞା। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କିମ୍ବା ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇବା ପାଇଁ ଚାହିଁଛ ଆଉ ତା ପାଇଁ ତୁମେ କେତେ କଷ୍ଟ କରିଛ, କେତେ ସମୟ ବ୍ୟର୍ଥ କରିଛ। ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧର, ଦେଖିବ ଉଚିତ ସମୟରେ ତୁମ କର୍ମର ମୂଲ୍ୟ ନିଶ୍ଚୟ ମିଳିବ। ତୁମେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ନିଜ କର୍ମ କରିଚାଲ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଏପରି ବ୍ୟକ୍ତିଙ୍କୁ ଅବହେଳା କର ନାହିଁ ଯେଉଁମାନେ ଦିନେ ତୁମର ଯତ୍ନ ନେଇଛନ୍ତି ଏବଂ ତୁମକୁ ମନେ ପକାଉଛନ୍ତି। କାରଣ ତୁମେ ଯେତେ ବଳବାନ ହୁଅ ନା କାହିଁକି, ଗୋଟିଏ ରୋଗ ତୁମକୁ ଧରାଶାୟୀ କରିଦେବ। ଆଉ ତୁମେ ଯେତେ ଧନବାନ ହୁଅ ନା କାହିଁକି, ଖରାପ ସମୟ ଆସିଲେ ତୁମକୁ ଭିକାରୀ ସଜେଇ ଦେବ। ଜୀବନ ଏମିତି ଏକ ଅନୁଭୂତି ଯାହା ଅତୀତକୁ ଯାଇ ସୁଧାରି ହେବ ନାହିଁ, କିନ୍ତୁ ଅତୀତର ଅନୁଭୂତିକୁ ନିଶ୍ଚୟ ବର୍ତ୍ତମାନରେ ସୁଧାରି ହେବ। ସଂସାରରେ ମୋହର ତାତ୍ପର୍ଯ୍ୟ, ଏହି କଥାଟିକୁ ଟିକେ ଧ୍ୟାନ ଦେଇ ଶୁଣିବେ ଆଜ୍ଞା। ଉଦାହରଣ ଦ୍ୱାପର ସମୟର ମୋହ ପରାଜୟ ସହିତ ଅଧର୍ମ ବାଟକୁ ବି ନେଇଯାଏ, ଯେପରି ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ପ୍ରତି ମୋହର ପରିଣାମ। ଏବଂ ଧର୍ମର ବାଟ ସବୁବେଳେ ମଣିଷକୁ ଶାନ୍ତିପୂର୍ଣ୍ଣ କରିଥାଏ, ଯେପରି ଅର୍ଜୁନଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ। ବାଟୋଇ ଚାଲିବା ବାଟରେ ଯେତେବେଳେ ଥକି ଯାଇଥାଏ, ସେତେବେଳେ ତାର ସାହସ ହିଁ ସାଥ ଦେଇଥାଏ। ଠିକ୍ ସେହିପରି ବିପଦ ସମୟରେ ଯେତେବେଳେ ସମସ୍ତେ ସାଥ ଛାଡ଼ି ଦେଇଥାନ୍ତି, ସେତେବେଳେ ଭଗବାନ ହିଁ ସାଥ ଦିଅନ୍ତି। ଯେମିତି ନିଆଁ ସୁନାକୁ ପରଖିଥାଏ, ସେମିତି ସମସ୍ୟା ଗୋଟିଏ ଯୋଗ୍ୟ ମଣିଷକୁ ପରଖିଥାଏ। ସଂଘର୍ଷ ବିନା ନା କିଛି ମିଳିଛି ନା ମିଳିବ। ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ। ଜଙ୍ଗଲରେ ପ୍ରତିଦିନ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିଯିବ। ଏବଂ ହରିଣ ମଧ୍ୟ ଭାବେ ଯେ ବାଘଠାରୁ ତାକୁ ଅତି ତୀବ୍ର ଦୌଡ଼ିବାର ଅଛି, ନହେଲେ ସେ ମରିଯିବ। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତେବେ ପ୍ରତିଦିନ ଦୌଡ଼ିବାକୁ ହିଁ ପଡ଼ିବ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଏହି ମଣିଷ ଭାବନାରେ ସବୁବେଳେ ରହିଥାଏ ଯେ ଅପେକ୍ଷାର ଫଳ ମିଠା ବୋଲି। କିନ୍ତୁ ଯେଉଁଠାରେ ଆତ୍ମସମ୍ମାନ ବଳି ପଡ଼ିଯାଏ, ସେଇଠି ଅପେକ୍ଷା କରିବା ମୂଲ୍ୟହୀନ ହୋଇଥାଏ। ବନ୍ଧୁ, ଏହି ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିଥାନ୍ତି ଆଉ ଆବଶ୍ୟକ ମିଳିଗଲେ ଦୂରେଇ ଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଭଲ ପାଇବା ବଦଳରେ ଭଲ ପାଇବା ଆଶା କରେ, ଦୁନିଆରେ କେବଳ ସେହି ମଣିଷ ହିଁ କଷ୍ଟ ଯନ୍ତ୍ରଣା ପାଇଥାଏ। ଗୋଟିଏ କଥା ଜାଣିଛନ୍ତି ବନ୍ଧୁ, ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ ବୁଦ୍ଧିମାନ ହେବାକୁ ଦିଏ ନାହିଁ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ସଂସ୍କାର ଆଉ ବୁଦ୍ଧିମାନ ବନେଇଥାଏ। କେବେ ଭାବିଛ, ସମ୍ବନ୍ଧ ସେହି ଆତ୍ମା ସହିତ ହିଁ ଯୋଡ଼ି ହୁଏ ଯାହା ସହିତ ଆମର ପୂର୍ବ ଜନ୍ମର କିଛି ସମ୍ପର୍କ ଥାଏ? ତାହା ନହେଲେ ଏହି ଦୁନିଆରେ କିଏ ବା କାହା ପାଇଁ ନିଜକୁ କଷ୍ଟ ଦେବ? ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଘାସ ମିଳିଗଲେ ତାକୁ ନ ଖାଇ ମାଡ଼ି ଦଳି ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା, ଅଧିକାର ଆଉ ଧନ ଆବଶ୍ୟକତା ଠାରୁ ଅଧିକ ମିଳିଗଲେ ସେ ତାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରିଥାଏ।